ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମସ୍ତ ଥିବେ, ବଢ଼ିଆ ଥିବେ। ଆମେ ଭଲ ଅଛୁଁ। ଆଉ ଇହାଦେ କିନି ଏଇଟା 10, 10:30 ହେଲାନ। ଆଉ କୃତିକେ କିନି ହେଟା ତାର୍ କାକା ଆନିଦେଲେ, କାହିଁକି ବର୍ଷା ହଉଛି। ତ ବର୍ଷା ତ ନାଇଁ କହୁନ, ବିଲକୁଲ ନାଇଁ ଛାଡ଼ବାର୍। ସେଥିର୍ଲାଗି ବୋଲି ତାର୍ କାକାକେ ହେଟା କହିଲି, ଆନି ଛାଡ଼ଲେ। ଆଉ ଆଜି କିନି ମାମା ହେଟା ଗଲେ, ବୁର୍ଲାର ମାମା ଯେନ୍ ଥିଲେ କିନି, ଯେନ୍ ମୋର୍ ଆଈ ଶାଶୁ ଯେନ୍ କଣ୍ଟାପାଲି ରହିଯାଇଥିଲେ, ତ ଥିଲେ ସେତେ ଦିନୁ। ଆଉ ଆଜକା ହେଟା କିନି ପଲାଲେ। ଆଉ ଏଛେନ୍ ହେଟା ବାବୁ ଆଉ ମା କିନି ଛାଡ଼ି ଯାଇଛନ୍, କୃତିକେ ଆନି ଛାଡ଼ଲେ। ଆଉ ଇହାଦେ ଆମର କିନି ପଢ଼ା ଲେଖା ବି ଷ୍ଟାର୍ଟ ହେଇଗଲାନ। ଇହାଦେ ପଢ଼ା ଲେଖା ଷ୍ଟାର୍ଟ ହେଇଗଲାନ। ହଁ, ଲେଖ ଲେଖ। ଆଉ ବର୍ଷା ତ ବର୍ଷା ଘେଁ ନାଇଁ ଛାଡ଼। ମୁଇଁ କପଡ଼ା ଲତା ଟିକେ ଶୁଖାମି କହୁଛେଁ। ବର୍ଷା ନି ଛାଡ଼ବି କିନି କପଡ଼ା ଲତା ଏତେ ବାହାରୁଛେ ଯେ ଯେନ୍ତା ହେଲେ ବି କାଚିକେ ଲାଗ୍ବା ଆଉ ଶୁଖେଇକେ ଲାଗ୍ବା। ତ କପଡ଼ା ଲତା ଟିକେ ଶୁଖାମି, ହେଟା ମା ଡ୍ରାଏ କରିଦେଇଛନ୍, ଶୁଖାମି। ଆଉ ବର୍ଷା ବିଲକୁଲ ନାଇଁ ଛାଡ଼ବାର୍। ବହୁତ ଖାଲି ବର୍ଷା, ଖାଲି ବର୍ଷା, ଖାଲି ବର୍ଷା। ଏଛେନ୍ ଜଷ୍ଟ ଇହାଦେ ଟିକେ ଏଇଟା ଛାଡ଼ିଛେ। ତ ହେଟା ଆଜି କିନି ମୁଇଁ ମୁଢ଼ି ଭାଜିଛେଁ। ସକାଲୁ ଟିକେ ମୁଢ଼ି ଆଲୁ ପରାଠା ଟିକେ ବନାଲି। ଇଏ ଟିଫିନ୍ ନେଲା, ଆଲୁ ପରାଠା ନେବି କହେଲା। ଆଉ ଗୁଟେ ଫେର୍ ଏକ୍ସଟ୍ରା ହେଲା, ହେଟା ମାମାକେ ଦେଲି। ଆଉ ଗୁଟେ ହେଟା ହେଲା ଯେ ଏଟା ଖାଇଲୁ କହ ତ। ଆଉ ତାକେ ଟିଫିନ୍ ଦେଇଥିଲି ଆଲୁ ପରାଠା। ତ ସେଥିର୍ଲାଗି ବୋଲି ମୁଢ଼ି ଟିକେ ଭାଜି ଦେସି କହିଲି, ମୁଢ଼ି ଭଜା ମୁଢ଼ି। ତ ଦେଖୁନ୍ କେନ୍ତା କେନ୍ତା ଭାଜୁଛେଁ କାଣା ଯେ, ଆଉ କିନି ରନ୍ଧା ବଢ଼ା ବି ସେଦି ଦେଖମା। ଆଉ ଦେଖୁନ୍, ସକାଲୁ ସକାଲୁ ଏଇଟା ବାଦାମ ଭଜା ହଉଛି, ଯେନ୍ଟାକି ମୁଇଁ କରିବି ମୁଢ଼ି ଭଜା। ମୁଢ଼ି ଟିକେ ଭାଜମା। ବର୍ଷା ପାଗେ କିନି ବହୁତ ଦିନ ମୁଢ଼ି ଭଜା ନୁହେଁ ହୁଏ, ତ ମୁଢ଼ି ଟିକେ ଭାଜମା। ତ ଏଥିର୍ଲାଗି ବାଦାମ ମୁଇଁ ଏଇଟା ଭାଜି ନଉଛେଁ, ଏଇଟାକେ ଅଲଗେଇ ଦେମା। ଆଉ ଦେଖୁନ୍, ଆଜି ତ ହେଲା ବୁଧବାର, ସ୍ପେସିଆଲ୍ ଚିକେନ୍ ହେଇଛେ। ଆକ୍ଚୁଆଲି ଏଇଟା କଷା ସେ ନେଇ ସାରିଲେନ, ତାଙ୍କୁ ମୁଇଁ ପ୍ୟାକ୍ କରିଦେଲି ଭାତ ଆଉ ଏଇଟା କରି ଚିକେନ୍ କଷା। ତ ସେ କିନି ଅଫିସ୍ ସେଟା ପଲାଲେ। ଆଉ ତାର୍ ବାଦ ଏଇଟା କିନି ଟିକେ କର ପାନି ଦେଇଛେ, ମୁଇଁ ଫୁଟଉଛେଁ। ଆଉ ଏତ୍କି ନ କରିବି, କାଏଁଯେ କି ଆଜି ଘରେ କେହେ ନି ନା, ମାମାକେ ତ ନେଇ ଛାଡ଼ିଛନ୍ ବାବୁ ଆଉ ମା କିରି, ତ ସେଥିର୍ଲାଗି ବୋଲି ଆଉ ନି କରେଁ କିଛି। ଆମେ ଏଥି ଖାଇଦେମୁ, ଆଉ ନି ରାନ୍ଧି ପାରେନ। ତ ଏମିତି କଥା, ଆଜି ରନ୍ଧା ବଢ଼ା ଏଇଟା ଭାତ ଆଉ ଚିକେନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ କିନି 5 ବଜଲାନ। ଆଉ ଆଜି ତ ଖାଇଦେଲୁ ଆଉ ଦୁଇ ମା ଆଜି ଶୋଇଦେଲୁ ଯେ ଶୋଇଦେଲୁ ଯେ ନାଇଁ କହୁନ। ବହୁତ ଦିନ ପରେ ମୁଇଁ ଏନ୍ତା ଶୋଇଲି, ମାନେ କାଁ କହିବି, ପୁରା ଶାନ୍ତି ସେ ଶୋଇଛୁ। ଘରେ କିଏ ନାଇଁ ଥାଇ ଖାଇଦେଲୁ। ଆଉ କିନି 12:30, 1 ବଜେନୁ ଶୋଇଲୁ ଯେ ପୁରା ଆନ୍ଦେ ମଝିରେ କେଁ ଉଠିଥିଲୁ ବାଥରୁମ୍। ଆଉ ତାର୍ ପରେ କିନି 4 ବଜେ ଉଠିଲୁ, ପୁରା ପୁରା 4 ବଜେ ଉଠିଲୁ। ତାକେ ଫିର୍ ମାନେ ଟ୍ୟୁସନ୍ ଲାଗି ତାକେ ଫିର୍ ରେଡ଼ି କଲି। 4:30 ବଜେ ଟ୍ୟୁସନ୍ ଥିସି ତାର୍। ତ ବାହାରଲୁ, ତାକେ ରେଡ଼ି ଫେଡ଼ି କଲି ଆଉ ଗଲୁ କହୁନ୍ ତ। ଆଉ ମା ତ ନହିଁ ଆସନ୍, ଆଉଛନ୍ ଏଛେନ୍କା। ହଁ, ତ ଫିର୍ ତାକେ ବାବୁ ନାଇଁ ହେଲେ ନେଇକି ଯିବେ କି କେନ୍ତା କରବେ ଦେଖମା। ତ ବଢ଼ିଆ ସେ ପୁରା ଆରାମସେ ଶୋଇଲି। ରାତି କାଣା କରମି ଯେ କିଏ ଜାଣିଛି। ଆଉ ଘରେ କିଏ ନି ଥିବେ କି ନି, ଫ୍ରି ସେ ପୁରା ମାନେ ଖାଇବେ ପିଇବେ ଶୋଇବେ, ମସ୍ତ ଲାଗ୍ସି ପୁରା। ବହୁତ ଦିନ ପରେ ଏନ୍ତା ଶୋଇଲି ମୁଇଁ। ତ ସେ ଟ୍ୟୁସନ୍ ନାଇଁ ଯାଏ କହୁଥିଲା, ତାକେ ପୁରା ଜବରଦସ୍ତି କରିକିରି ହେଟା ପଠେଇଛେଁ। ଆଉ ଛାଡ଼ିକିରି ଆସିଲି। ଆଉ ତାର୍ ପରେ କାମ୍ ଟିକେ ଥିଲା, ଟିକେ ସକଲା ବଟଲା କରିଦେଲି। ଆଉ ତାର୍ ପରେ କିନି ଏଇଟା ଚାହା ଟିକେ ପିଉଛେଁ। ତ ପିଇ ସାରିଲି ନ କହୁନ୍ ତ, ଆଉ ଟିକେ ଅଛି। ତ ମୌସମ ତ ପୁରା ବାଦଲ କରିଛେ। ଆଉ ଆଇଲା ବେଲେ ଟିକେ ଟିକେ ପୁଟୁର ପୁଟୁର ପାଏନ୍ ବି ପକଉଥିଲା। ଆଉ ଏଛେନ୍ ବି ପକଉଛି କି କେନ୍ତା କେଜାଣିଛି। 6 ବଜେ ତାକେ ଆନି ଯିବାର ଅଛି, 5 କେତେ ହେଲାନ। ଆଉ ଦେଖ୍ମି କେନ୍ତା କର୍ମି, ଆନ୍ମି ତାକେ ଯେ, ହେନ୍ତି କଥା ଏ। ଆଉ ତାର୍ ସାଙ୍ଗେ ଇଆଡ଼େ ଟିଭି ବି ଚଲେଇଛେଁ, ଅନୁପମା। ଅନୁପମା କିନି ଖୁବ୍ ଦିନୁ ନାଇଁ ଦେଖୁଥାଇ। ଆଉ କେନେ ମାମା ଥିଲେ ବେଲେ କିନି ପ୍ରାୟ ତାମାନେ ଟିଭି ଦେଖନ୍। କେତେ ହେଲେ ଏକ୍ଲା ମାନେ ବୋରିଂ ଲାଗ୍ସି ନା, କାଁ କରବେ ହେଲେ। ତ ପ୍ରାୟ ସେ ଟିଭି ଦେଖନ୍, ମାନେ ସେ ରାମାୟଣ ମହାଭାରତ ଇଏ ସେ ହେନ୍ତା କରି। ତ ମୁଇଁ ନାଇଁ ଦେଖୁଥାଇ ହେନ୍ତା। ତ ଆଜି ଟିକେ ହେଟା ଲଗେଇଛେଁ ଅନୁପମା। ଆଉ ଟାଇମ୍ ମିଲଲେ କିନି କାଲି ରାତି ଗୁଟେ ପିକ୍ଚର୍ ଟିକେ ଦେଖିଦେଲି। ଜଲ୍ଦି ଖାଇଦେଲୁ କିନି 8, 8:30କେ, ତ ଦେଖିଦେଲି ପିକ୍ଚର୍ ଟିକେ। ଆଉ ଆଜି ଏଇଟା ଅନୁପମା ଟିକେ ଲଗେଇଛେଁ ଏଛେନକା। ଆଉ ଚାହା ଚୁଇ ପିଇ ସାରସି, ଦେଖୁନ୍ କେତେ ଟାଇମ୍ ହଉଛି ଯେ, ବର୍ଷା ପାଗ କେନ୍ତା କରବା ଯେ ତାକେ ଫେର୍ ଆନ୍ମି। ହେନ୍ତି କଥା, ଚାହାର ମଜା ନଉଛେଁ ବର୍ଷା ପାଗେ। ଆଉ ମୁଢ଼ି ଖାଇସାରିଲିନ, ସକାଲେ ମୁଢ଼ି ଯେନ୍ ଭାଜିଥିଲି ସେଟା ଟିକେ ଖାଇଲି, ଭଲ୍ ଲାଗଲା। ଆଉ ଏତ୍କି ବେଲେ କିନି ଟିକେ କେଭେ କେନ୍ତା, ସବୁଦିନ ତ ନାଇଁ, ମତେ କେଭେ କେନ୍ତା ଭୋକ୍ ଲାଗ୍ସି, ଆଉ ବହୁତ ଜୋରସେ ଭୋକ୍ ଲାଗ୍ସି, ଲାଗଲେ ବହୁତ ଜୋରସେ, ଆଉ ନହେଲେ କିନି ନାଇଁ। ତ ହେନ୍ତି କଥା ଏ। ତ ଚାଲୁନ୍, ମୁଇଁ ଚାହାଟା ଟିକେ ପିଇ ସାରିଦେସି। ଥଣ୍ଡା ହେଇଗଲାନ, ଗରମ ଥିଲେ ଭଲ୍ ଲାଗ୍ସି ଟିକେ। ଚାଲୁନ୍, ମୁଇଁ ଚାହାର ମଜା ନେସି ଟିଭି ଦେଖି ଦେଖି, ଆଉ ତାର୍ ପରେ ଫେର୍ ତାକେ ଆନି ଯିମି, କେନ୍ତା କରମି ଯେ ଦେଖିବି। ଆଉ ଦେଖୁନ୍, ଇହାଦେ କିନି ଇଟା ଟାଇମ୍ ହେଇଗଲାନ 11 ବଜବା। ଆଉ ବହୁତ ଏଛେନ୍ ଜଷ୍ଟ ଇଟା ଖାନା ପିନା ସାରଲୁ, ସବୁ ସଫା ସୁତର କରି ସାରଲି। ଆଉ କୃତିଟା ରୁମ୍କେ ଆସ୍ଲା, ମୁଇଁ ବି ଆସ୍ଲି। ଆଉ କୃତି ପଢ଼ୁଥିଲା ତାର୍ କାକା ସାଙ୍ଗେ ଟିକେ ପାଠ। ଆଉ ମୁଇଁ ତ ହେଟା ପଢ଼େଇ ସାରିଥିଲି ନ ତାକେ। ଆଉ ତାର୍ ପରେ କିନି ହେଟା ପଛେକା ହେଟା ଖାନା ପିନା କଲୁ। ଆଉ ତାର୍ ପରେ ଏଛେନ୍ ଫେର୍ ଟିକେ ପଢ଼ଲା। ଆଉ ଆଜି ତାର୍ ବହୁତ ମାନେ ମନ୍ ଅଛେ ପାଠ୍ ପଢ଼ବାର୍। ଖାଲି ସବକେ କହୁଛେ, ଖାଲି ମତେ ପାଠ୍ ପଢ଼ ମା, ପାଠ୍ ପଢ଼, ପାଠ୍ ପଢ଼ ଲଗେଇଛେ। ଆଉ ସବୁବେଲେ ପଢ଼ ହେଲେ ବୋଲେ କିନି କାଁ ହେଟା ଯେ ନାଇଁ ଶୁନେ। ତ ହେନ୍ତି କଥା। ଆଉ କାଲି ଫେର୍ ଜଲ୍ଦି ଉଠବାର୍ ଅଛେ, କାଲି ତାର୍ ସ୍କୁଲ ଅଛେ। ଓ ମମି, ମମି, ମମି। ତ ହେନ୍ତି କଥା, ଯାଏସିଁ ଜଲ୍ଦି ଶୁଇ ଶୁଆ ହେବା। ଆଉ କିନି ସକାଲୁ ଫେର୍ ଜଲ୍ଦି ଉଠବାର୍ ଅଛି। ମୋର୍ ଟିକିଲି ଦେଖୁନ୍, ଯେନ୍ଟା ପାଇଲି କିନି ହେଟା ଲଗେଇ ଦେଇଛେଁ। ଏଛେନ୍ ଫ୍ରେଶ୍ ହେଇକିରି ଆସ୍ଲି କିନି ଧୁଇ ଧୁଆ ହେଇକିରି। ହଁ, ଚାଲୁନ୍। ଏଛେନ୍ କିନି ମୁଇଁ ଏଟା ଭାତ୍ କରିଥିଲି, ଆଉ ସକାଲେ ତ ଏଟା ଚିକେନ ତରକାରୀ ଥିଲା। ଆଉ ବାପାକେ କହ ସାଉଣ୍ଡ କମ୍ କରବେ, ହେଲେ ଯିମି, ନାଇଁ ହେଲେ ନାଇଁ।
ବାପା, ସାଉଣ୍ଡ କମ୍ କର।
ତ ଏଟା ଖାଇ ପିଇ ସାରଲୁ, ସବୁ ସଫା ସୁତର ସରଲା। ଚାଲୁନ୍, ଭିଡ଼ିଓ କେ ରଖସୁଁ। ଆଶା କରୁଛେଁ ଆଜିର ଭିଡ଼ିଓ
ମୋର୍ ମା के नहीं देखा। हेलो गाइस, हेलो गाइस, मैं हूँ अभिषेक। आपको मैं न्यू चैनल है।
ଭିଡ଼ିଓ ଭଲ ଲାଗିଲେ
लाइक करो मेरे से, मम्मी के लिए नहीं, बॉय के लिए।
ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ନୂଆ ଚ୍ୟାନେଲ୍ ବୋଲେ ସବସ୍କ୍ରାଇବ୍ କରବେ।
ମୁଁ କବି।
ବାଏ ବାଏ କହ।
ବାବା, ଗୁଡ୍ ମର୍ଣ୍ଣିଂ ଯା।
Good night, bye bye.